ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ପଣିକିଆ। ବୁଝିପାରିଲ?
ହଁ।
ପଣିକିଆ ପଢ଼ିବା।
ହଁ।
ପଣିକା ସହିତ ଗୁଣନ ଖନ୍ଦା ବି ତାର ପଢ଼ିବା। ତ ଆପଣମାନେ ବି ମୋ ପିଲାମାନଙ୍କ ସହିତ ଦେଖନ୍ତୁ, ମୁଁ କେମିତିକା ପଣିକା ପଢ଼ଉଛି ଆଉ ତାର ଗୁଣନ ଖନ୍ଦା ବି କରାଉଛି। ଗୋଟେ କରିକି ଆଗେ ଦେଖେଇ ଦେଉଛି। ପ୍ରଥମେ ଆମର ଦୁଇକା ପଣିକା ପଢ଼ିବା ପିଲାମାନେ, ବୁଝିଲ?
ହଁ।
ଡାକି ଡାକି ଲେଖିବ, ଗାର ଟାଣିବା ଆବଶ୍ୟକ ନାହିଁ। ଡାକି ଡାକି ଲେଖିବ, ଗାର ଟାଣିବ। ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ଡାକ ମୋ ସହିତ।
ଦୁଇ କେ ଦୁଇ, ଦୁଇ ଦୁନେ ଚାରି।
ଦୁଇ ତିରି ଛଅ।
ଦୁଇ ତିରି ଛଅ।
ଦୁଇ ଚଉ ଆଠ।
ଦୁଇ ଚଉ ଆଠ।
ଦୁଇ ପଞ୍ଚା 10।
ଦୁଇ ପଞ୍ଚା 10।
ଦୁଇ ଶହ 12।
ଦୁଇ ଶହ 12।
ଦୁଇ ସତା 14।
ଦୁଇ ସତା 14।
ଦୁଇ ଅଷ୍ଟା 16।
ଦୁଇ ଅଷ୍ଟା 16।
ଦୁଇ ନୂଆ 18।
ଦୁଇ ନୂଆ 18।
ଦୁଇ ଦଶା ଦୁଇରେ ଶୂନ 20।
ଦୁଇ ଦଶା ଦୁଇରେ ଶୂନ 20।
ଏଟା ହଉଛି ଆମର ପଣିକିଆ। ତାର ଗୁଣନ ଖନ୍ଦା କେମିତି ଲେଖିବା? ଦୁଇ ଗୁଣନ ଏକ ସମାନ ଦୁଇ, ଦୁଇ ଗୁଣନ ଦୁଇ ସମାନ ଚାରି, ଦୁଇ ଗୁଣନ ତିନି ସମାନ ଛଅ, ଦୁଇ ଗୁଣନ ଚାରି ସମାନ ଆଠ, ଦୁଇ ଗୁଣନ ପାଞ୍ଚ ସମାନ 10, ଦୁଇ ଗୁଣନ ଛଅ ସମାନ 12, ଦୁଇ ଗୁଣନ ସାତ ସମାନ 14, ଦୁଇ ଗୁଣନ ଆଠ ସମାନ 16, ଦୁଇ ଗୁଣନ ନଅ ସମାନ 18, ଦୁଇ ଗୁଣନ 10 ସମାନ 20। ତ ଏମିତି ଦେଖିପାରୁଛ ନା ପିଲାମାନେ?
ହଁ।
ଆର ଏଇ ସଂଖ୍ୟା ଯେ ଉପର ସଂଖ୍ୟା ଯେତିକି ଲେଖା ହେଇଛି, ଆର ଏଇଟା ଜାଣିପାରୁଛ ତ?
ହଁ।
ନା ଜାଣିପାରୁନ?
ଜାଣିପାରୁଛୁ।
ବାସ୍, ଏମିତିକା ଡାକିବ, ଲେଖିବ। ଯେମିତିକା ମୁଁ ଏଟା ଦୁଇ କେ ଦୁଇ ସ୍ତମ୍ଭ ଅନୁସାରେ ଲେଖିଛି, ତାକୁ ଗୁଣନ ଖନ୍ଦାରେ ବି ଏମିତିକା ଲେଖିଛି। ତ ଏଟା ଆମର ଆଜି ଦୁଇକ ପାଖରୁ ପାଞ୍ଚକ ପର୍ଯ୍ୟନ୍ତ ପଣିକା ପଢ଼ିବା, ବୁଝିପାରିଲ? ତ ଏଟା ମୁଁ ଦୁଇକେ ଲେଖିଛି, ସମସ୍ତେ ଖାତାରେ ଲେଖ ଆଉ ଡାକିବ। କେମିତିକା? ଦୁଇ କେ ଦୁଇ। ପଣିକା ଯେତେବେଳେ ଲେଖିବ, ସେତେବେଳେ ଜୋର ଜୋର ପ୍ରୋନାଉନ୍ସିଏସନ୍ କରିକି ଡାକିବ। ତ ଦୁଇ କେ ଦୁଇ, ଦୁଇ ତିନି ଚାରି, ଦୁଇ ତିନି ଛଅ, ଏମିତି କରି ଡକାଯିବ। ତ ମୁଁ ଆଜି ତମମାନଙ୍କୁ ଦୁଇରୁ ପାଞ୍ଚକ ପର୍ଯ୍ୟନ୍ତ ଲେଖେଇବି। ତ ଚାଲ, ମୁଁ ଏଟା ଲିଭେଇକି ମୁଁ ଲେଖଉଛି, ତମେ ଖାତା କାଢ଼ିକି ସମସ୍ତେ ଲେଖ। ତ ପିଲାମାନେ ଦେଖିପାରୁଛ ନା, ମୁଁ ଦୁଇକ ପାଖରୁ ପାଞ୍ଚକ ପର୍ଯ୍ୟନ୍ତ ଲେଖିଦେଇଛି। ଏଟା ଦୁଇକ ପଣିକା, ଏଟା ତିନିକ, ଏଟା ଚାରିକ, ଏଟା ହେଉଛି ପାଞ୍ଚକ। ଗୁଣନ ଖନ୍ଦା ଯେମିତିକା ମୁଁ ତମମାନଙ୍କୁ ଶିଖେଇଥିଲି, ସେମିତିକା କରିବ। ଦୁଇରେ ଯେମିତିକା କରିଥିଲି, ଏଟା ଦୁଇ ଗୁଣନ ଏକ କରିକି କରିଥିଲି, ଏଟା ବି ସେଇ ଏକା, କିନ୍ତୁ ଦୁଇ ଜାଗାରେ ଏଠି ତିନି ହବ, ତିନିର ହବ। ଏଟା ଚାରି ଗୁଣନ ଏକ କରିକି ହବ। ମାନେ ଗୋଟେ ପଣିକା ଶିଖିବା, କିନ୍ତୁ ତାର ଦିଟା ରକ ଧାରା ଶିଖିବା। କ'ଣ? ପଣିକା ବି ମନେ ରହିବ, ତା ସହିତ ଗୁଣନ ଖନ୍ଦା ବି ତମର ମନେ ରହିବ। ଏଠି ପାଞ୍ଚ ଗୁଣନ ଏକ। ତ ପିଲାମାନେ ବୁଝିପାରୁଛ? ଥରେ ଖାଲି ଡାକିଦେବା, ତମେ ଖାଲି ଶୁଣ, ଡାକିଦେବା ଶୀଘ୍ର ଶୀଘ୍ର। ଦୁଇ ପଣିକା ଆମେ ଡାକ ସାରିଥିଲେ, ଏବେ ତିନି ପଣିକା। ତିନି କେ ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଛଅ 18, ତିନି ସତା ଦୁଇରେ ଏକ 21। ଯିଏ ଟିକିଏ କମଜୋର ଅଛି ପାଠରେ ବା ଅଙ୍କରେ, ସେ କେମିତି ଡାକିବ? ତିନି ଶହ ଏକରେ ଆଠ 18, ତିନି ସତା ଦୁଇରେ ଏକ 21, ତିନି ଅଷ୍ଟା ଦୁଇରେ ଚାରି 24, ତିନି ନୂଆ ଦୁଇରେ ସାତ 27, ତିନି ଦଶା ତିନିରେ ଶୂନ 30। ବୁଝିପାରିଲ ପିଲାମାନେ? ବୁଝିପାରିଲ?
ହଁ।
ଯିଏ ଜାଣିଛ ଫ୍ରିକ୍ୱେଣ୍ଟ ଅଙ୍କରେ, ସଂଖ୍ୟାରେ 18 କେତେରେ କେତେ, 21 କେତେରେ କେତେ, ସେଗୁଡ଼ା ଡାକିବା ଦରକାର ନାହିଁ। ଚାରି କେ ଚାରି, ଚାରି ଦୁନା ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପଞ୍ଚା 20, ଚାରି ଛଅ 24, ଚାରି ସାତ 28, ଚାରି ଅଷ୍ଟା 32, ଚାରି ନଅ 36, ଚାରି ଦଶା 40। ଯିଏ ଟିକେ କମଜୋର ଅଛି, ଏମିତି ଡାକିବ। ଚାରି ପଞ୍ଚା ଦୁଇରେ ଶୂନ 20, ଚାରିଶହ ଦୁଇରେ ଚାରି 24। ତ ସେମିତି ପାଞ୍ଚ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦଶ, ପାଞ୍ଚ ତିରି 15, ପାଞ୍ଚ ଛଅ 20, ପାଞ୍ଚ ପଞ୍ଚା 25, ପାଞ୍ଚ ତିରିଶ, ପାଞ୍ଚ 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନଅ 45, ପାଞ୍ଚ ଦଶା 50। ବୁଝିପାରିଲ?
ହଁ।
ଠିକ ଅଛି। ତ ଖାତାରେ ସବୁ ଲେଖିବ ଆଉ ତା ଗୁଣନ ଖନ୍ଦା କରିକି ଲେଖିବ, ବେଶୀ ମନେ ରହିବ। ତ ପିଲାମାନେ, ଆଶା କରେ ଆଜିର ମୋ ପାଠପଢ଼ା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛେ। ନେକ୍ସଟ କ୍ଲାସ୍ରେ ନୂଆ ପାଠ ନେଇକି ମୁଁ ତୁମମାନଙ୍କ ପାଇଁ ଆସିବି। ନମସ୍କାର।